ଏବେ ମୁଁ ବି ଦେଖିବି ମୁକ୍ତି, ତୁ ଆଦିକୁ କେମିତି ନିଜର କରିବୁ।
ନା, ମୁଁ ମୁକ୍ତିଙ୍କ ଉପରେ ରାଗିଛି ସତ, କିନ୍ତୁ ତାଙ୍କୁ ମୁଁ ଘୃଣା କରେନି କି ତାଙ୍କୁ କଷ୍ଟ ଦେବା ପାଇଁ ଚାହେଁନି। କିନ୍ତୁ ଏବେ ତାଙ୍କ ସହିତ ଯାହା ବି କିଛି ହେଉଛି ନା, ଠିକ୍ ହେଉନି।
ଆଦି, ସିରିୟସଲି ତୁ ସେ ମୁକ୍ତି କଥାକୁ ନେଇକି ଏତେ ଟେନସନରେ ଅଛୁ? ୱାଓ, ସେ ତ ତା ପ୍ଲାନ୍ରେ ସକ୍ସେସ୍ ହେଇଗଲା ତାହେଲେ। ଆରେ, ଏଯାଏ ସେ ଆକ୍ଟିଂ କରୁଥିଲା ପିସ୍ ନାନୀକୁ ହାତରେ ରଖିବା ପାଇଁ, ହେଲେ ସିଏ ଏବେ ସକ୍ସେସ୍ ହେଇଗଲା ତତେ ତା କଥାରେ ଫସେଇ ଦେଇକି।
ନା, ମୋ କହିବାର ମାନେ ସେୟା ନୁହଁ।
ସେଇଆ ନୁହେଁ ତ ଆଉ କ'ଣ ଆଦି? ତୁ ଭୁଲିଗଲୁ ସେ ମୁକ୍ତି କଥା, ଯିଏ ତତେ ବାହା ବେଦୀରୁ ଛାଡ଼ିକି ଚାଲି ଯାଇଥିଲା? ଆଦି, ଲୋକମାନେ କେତେ କ'ଣ କହିଥିଲେ, ତତେ ସେ ଧୋକା ଦେଇଥିଲା। ତାପରେ ବି ତୁ ସେ ସବୁକୁ ଭୁଲି ତାକୁ ଏଇ ଘରେ ରହିବା ପାଇଁ ଜାଗା ଦେଲୁ, ଆଉ ଏବେ ତାରି କଥା ଭାବୁଛୁ?
ନା, ମୁଁ କୌଣସି କଥା ଭୁଲିନି।
ଆଚ୍ଛା, ତାହେଲେ ମୁକ୍ତି ପାଇଁ ତୋ ମନରେ ଏତେ ଚିନ୍ତା କାହିଁକି ଆଦି?
ନା, ମୁକ୍ତିଙ୍କ ଜାଗାରେ ଯେକୌଣସି ବି ଝିଅ ଥାନ୍ତା ନା, ମୁଁ ତା ବିଷୟରେ ବି ସେୟା ହିଁ ଭାବିଥାନ୍ତି। କିନ୍ତୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ମୁଁ। ମୁକ୍ତି ଏ ଘରେ ବୋହୂ ହେଇଗଲେ ସତ, କିନ୍ତୁ ସିଏ ମୋ ସ୍ତ୍ରୀ କେବେ ବି ହେଇପାରିବେନି।
ତାହେଲେ ଠିକ୍ ଅଛି ଆଦି, ତୁ ମୋତେ କଥା ଦେ, ସେ ମୁକ୍ତି ପାଇଁ ତୁ ମୋତେ କେବେ ହର୍ଟ କରିବୁନି।
ନା, ସେମିତି କିଛି ବି ହେବନି। ମୋ ପାଇଁ ମୁକ୍ତି ନୁହଁ, ତମେ ଇମ୍ପୋର୍ଟାଣ୍ଟ। ଆଉ ମୁକ୍ତିଙ୍କ ପାଇଁ ତମ ଆଖିରୁ ଯଦି ଟିକେ ବି ଲୁହ ଝରେ ନା, ତାହେଲେ ମୁଁ ସତ କହୁଛି, ତାଙ୍କୁ ମୁଁ ଜମା ବି କ୍ଷମା କରିବିନି।
ଯା ହଉ ଆଦି, ତୋ ମନରେ ମୋ ପାଇଁ ଏତେ ଭଲ ପାଇବା ଦେଖି ସତରେ ମୋତେ ବହୁତ ଖୁସି ଲାଗିଲା। ହେଲେ ଟ୍ରଷ୍ଟ ମି, କିଛି ଟାଇମ୍ ପାଇଁ ମୋତେ ଲାଗିଲା ଯେମିତି ତୁ ମୋତେ ପର କରିଦେଇଛୁ। ସେ ମୁକ୍ତି ଅନ୍ୟମାନଙ୍କ ଭଳି ତତେ ବି ମୋଠୁ ଦୂରେଇ ଦେଇଛି।
ନା, ଟ୍ରଷ୍ଟ ମି, ସେମିତି କିଛି ବି ହେବନି।
ଏବେ ମୁଁ ବି ଦେଖିବି ମୁକ୍ତି, ତୁ ଆଦିକୁ କେମିତି ନିଜର କରିବୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।